ଗୁଡ୍ ଇଭିନିଂ, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା 5 ବାଜିଥିଲାନ। ଆଉ ଇହାଦେ ତାପରେ ଯେନ୍ କପଡ଼ା ଲତା ଉପରେ ଯେନ୍ ଶୁଖେଇଥିଲି, ଟିକେ ଶୁଖି ଯାଇଛେ। ଆର୍ ଆଜ୍ ଖରା ଟିକେ ଟିକେ ହେଲା ବେଲେ ଶୁଖି ଶୁଖା ଯାଇଛେ ବେଲେ ଏଇଟା ଆନିକରି ତାପରେ ଚଉତି କରି ଥୁଇ ଥୁଆ ଦେଇଛେଁ। ଆର୍ ଯେନ ଜାଗାନୁ ସେନ ଥୁଇଦେଲେ ଟିକେ ଭଲ୍ ଲାଗ୍ସି, ନାହେଲେ ଇଆଡ଼େ ସିଆଡ଼େ ହେଲେ ଭଲ୍ ନାଇଁ ଲାଗେ। ଆର୍ ଯେନ୍ ବର୍ଷା ମାନେ ହଉଛେ, କପଡ଼ା ଲତା ଶୁଖବାର୍ ନାଇଁ। ଏଇଟା ଟିକେ ଖରାର ଟିକେ ଝାଞ୍ଜ ହଉଛେ ବୋଲି ଟିକେ ଶୁଖି ଯାଇଛେ। ଆର୍ ସବୁଦିନ ଡେଲି ଡେଲି ବର୍ଷା ହଉଛେ, ବେଶୀ ନାଇଁ ହେଲେ କମ୍ କମ୍ ହଉଛେ। ଆଉର୍ ଖରାର ନାଁ ନାଇଁନୁ ବେଲେ କପଡ଼ା ଲତା ଯେତ୍କି ଦରକାର୍ ସେତ୍କି କଚାକୁଚି ହେଟା କରୁଛେଁ। ଆର୍ ନୂଆଖାଇ ପାଖ୍ ପାଖ୍ ତ ସବୁ ଫେର୍ କାଚବାର୍କେ ପଡ଼ବା। ସବୁବେଲେ ଆମର୍ ତାର୍ ମାନେ ଆମର୍ ତ କଚା ହେଇକରି ସବୁ ଥିସି। ଆର୍ ଯେତ୍କି ଆମେ ବ୍ୟବହାର୍ କର୍ସୁଁ କି ବେଡ଼ସିଟ୍ ଆର୍ ଇ ପକାଲାଟା ମାନେ ପାପୋଛ୍, ତାପରେ ଯେ ଇଟା ସ୍କ୍ରିନ୍ ମାନେ ଇଟା ମାନେ ଟିକେ କାଚବାର୍କେ ପଡ଼୍ସି। ନାହେଲେ ଆମର୍ ସବୁ କଚା ହେଇକରି ଥିସି। ଆମେ ଡେଲି ଯେତ୍କି ବ୍ୟବହାର୍ କର୍ସୁଁ ସେତ୍କି ହେଟା ମୁଇଁ ବାହାର୍ କର୍ସି। ନାହେଲେ ମତେ ଏତ୍କା ବାହାର୍ କଲେ ଟିକେ ଭଲ୍ ନାଇଁ ଲାଗେ ଘରେ ଇଆଡ଼େ ସିଆଡ଼େ କପଡ଼ା ଲତା ହେଲେ। ଆର୍ ଏଇଟା ଦେଖୁନ୍, ତାପରେ ଥୁଇ ଥୁଆ ଦେଲି। ଆଉ ତାପରେ ଏଇଟା ମୁଇଁ ଝାଡ଼ୁ ଝୁଡ଼ା ଟିକେ କରିଦଉଛେଁ। ଆର୍ ଉପର୍ ବେଲି ଟିକେ ହେନ୍ତା ଝାଡ଼ୁ ଝୁଡ଼ା କରିଦେଲେ ବୋଲି ଟିକେ ଭଲ୍ ଲାଗ୍ସି। ନାହେଲେ ମଇଲା ହେତ୍କି ନାଇଁ ହେଇଥାଇନ। ସକାଲ୍ ବେଲି ଭଲ୍ସେ ଯଦି ଝାଡ଼ୁ କରିଥିବେ, ଉପର୍ ବେଲି ସୋସ୍ ଟିକେ ଖାଲି କରିଦେଲେ ଟିକେ ଭଲ୍ ଲାଗ୍ସି। ଆର୍ ଏଇଟା ତାପରେ ପଟିକ ଭଲି ଟିକେ ଝାଡ଼ୁ ଝୁଡ଼ା କରିଦଉଛେଁ। ବେଲ୍ ବୁଲା ହେଇଥିସି ଗାଡ଼ି ଘୋଡ଼ା ରଖବାର୍ ଲାଗି ବେଲେ ଏଇଟା ତାପରେ ଆଉର୍ ଉପର୍ ବେଲିର୍ କବାର୍ କମ୍ ସବୁ ହେନ୍ତା ଥିସି। ସକାଲ୍ ବେଲି ଟିକେ ବେଶୀ ହରବର୍ ଥିସି, ଉପର୍ ବେଲି ହେତ୍କିରି ତାର୍ ମାନେ ଏଇଟା ନାଇଁ ଥାଏ। ହେନ୍ତା ଝାଡ଼ୁ ଝୁଡ଼ା କରି କରି ତାପରେ ଚାହା ଚୁହି କରି କରି। ଆଉ ଆମର୍ ନିନି ସେ ଜନ୍ମାଷ୍ଟମୀ ନ ହେଟା କୃଷ୍ଣ ବନବା ଯେ ହେଟା ଡାନ୍ସ ଶିଖିଯିବା ସ୍କୁଲ୍କେ। ଆର୍ ଏଇଟା ଦେଖୁନ୍, ତାପରେ ଏଇଟା 6:30 ହେଇଯାଇଥିଲାନ। ଆର୍ ଏଇଟା ସନ୍ଧ୍ୟା ଦଉଥିଲି। ଆର୍ ତାପରେ ଆମର୍ ନିନି ଆସ୍ଲା ଡାନ୍ସ ଶିଖିକରି। ଆଉ ଏଇଟା ତାପରେ ମୁଇଁ ଗେଟ୍ ହେଟା ଖୋଲି ଦଉଛେଁ। ଆର୍ ସେ ଆଇବା ସ୍କୁଟିରେ ହେଟା ଯାଇଥିଲା। ଆର୍ ଆଜ୍ଞା ନାଇନ, ନେଇ ଛାଡ଼ିଥିତେ, ନାହେଲେ ନାଇଁ ଥାଇ ବେଲେ ସେ ସ୍କୁଟି ନ ଯାଇଥିଲା। ହେଲେ କାଁ କରବି, ସ୍କୁଟି ନ ଯାଏସି ସିନା, ମତେ ବହୁତ ଡର୍ ଲାଗ୍ସି ଆଏବାର୍ ତକ୍ ପୁରା। ଆଉ ଯେନ୍ ଭିଡ଼୍ ହଉଛନ୍ ଯେ ଟିକେ ବହୁତ ଡର୍ ଲାଗ୍ସି। ହେଲେ ନାଇଁ ଥାଇ ଆଜ୍ଞା ବେଲେ ସେ ଯାଇଥିଲା। ଆର୍ ଇଟା ଆସ୍ଲାନ, ଆର୍ ମୁଇଁ ଇଟା ବାହାରୁ ଏଟା ସନ୍ଧ୍ୟା ଦେଇ ସାରିଲିନ। ଆର୍ ଏଇଟା ଭିତରେ ଫିର୍ ଦେଇ ସାରିଲିନ। ଏଇଟା ମୁଡ଼ିଆ ମାରିକରି ତାପରେ ଆମର୍ ନିନି ହେଟା କାଣା ଖାଏବା ଯେ ଟିକେ ହେଟା ଦେଇ ଦଉଛେଁ। ସିଙ୍ଗଡ଼ା ଆଉ ସେ ଇଟା ପକଡ଼ି ଆନିଥିଲା ବେଲେ ହେଟା ଖାଉଛେ। ଆଉ ତାପରେ ଏଇଟା ଦେଖୁନ୍, ଖାଇ ଖୁଆ ସାରିଲା। ଆର୍ ମତେ ଉପର୍ ବେଲି ହେନ୍ତା ଖାଇବାର୍କେ ଟିକେ ଭଲ୍ ନାଇଁ ଲାଗେ, ମତେ ଚାହା ଟିକେ ହେଲେ ଖାଲି ଭଲ୍ ଲାଗ୍ସି। ଆର୍ ଏଇଟା ତାପରେ ଏଇଟା ଖୁଆ ପିଆ କଲା। ଆର୍ ଏଇଟା ରାତିରେ ହେଟା କେତେ 9 ହେଟା ବାଜିଥିଲାନ। ଆର୍ ଇଆଡ଼େ ଏଇଟା ଗୁରସ୍ ହେଟା ବସେଇ ଦେଇଛେଁ। ଆର୍ ଏଇଟା ରୁଟି କରୁଛେଁ। ଆର୍ ସିଆଡ଼େ ହେଟା ଆଲୁ ତରକାରୀ ଅଛି। ଆର୍ ଏନ୍ତା ରାତିର କବାର୍ କମ୍ ଏଇଟା ଥିସି। ଆର୍ ବଢ଼େ ପୁରୁ ଟିକେ କରିଦେଲେ ତାପରେ ଭଲ୍ ଲାଗ୍ସି ଏଇଟା। ତାପରେ ମୁଇଁ ହେନ୍ତା 9 ବଜେ ଆଡ଼ିକେ କର୍ସି। ତାପରେ ଖୁଆଖୁଇ କର୍ସନ୍। ଆର୍ ଆଜ୍ଞା ଯଦି ଲେଟ୍ ନାଇଁ ହେବେ, ଲେଟ୍ ନୁ ଟିକେ କର୍ସି ଗଲି। ଆର୍ ଏଇଟା ଦେଖୁନ୍, ସବୁ ହେଇଗଲାନ। ଆର୍ ତାପରେ ଏଇଟା ଖୁଆପିଆ କରି କରି ତାପରେ ଏଟା ରନ୍ଧା ଘରଟା ସ୍ଲାବ୍ ହେଟା ସଫା କରିଦେମି। ଆର୍ ବାସନ୍ ବୁସନା ମୁଇଁ ତ ରାତି ହେନ୍ତା ମାଜି ଦେସି, ମୁଇଁ ସକାଲ୍ ତକ୍ ନାଇଁ ରଖେଁ। ଆର୍ ରାତି ମାଜିଦେଲେ ଟିକେ ଭଲ୍ ଲାଗ୍ସି। ଆମର୍ ନିନି ତାପରେ ବୋତଲ୍ ମାନଙ୍କୁ ହେଟା ପାଏନ୍ ପୁନା ହେଟା ଭରିଦେବା। ଆର୍ ରାତିର ସବୁ ସାରି କରି ଶୋଇଲେ ଭଲ୍ ଲାଗ୍ସି। ଆର୍ ମୁଇଁ କେଭେ ସକାଲ୍ ତକ୍ ନାଇଁ ରଖେଁ, ମୁଇଁ ରାତି ରନ୍ଧା ଘର୍ ସଫା କରି କରି ହିଁ ଶୁଇସି।
ଆଉ କିନି ସଫା ଟଫା ନାଇଁ ହେଇଥିଲେ ଗଲେ ଭଲ୍ ନାଇଁ ଲାଗେ। ଆର୍ ଯେତ୍କି ପାର୍ମା ଆମେ ରନ୍ଧା ଘର୍କେ ସଫା କରି ରଖ୍ଲେ ଆଉର୍ ଜିନିଷ୍ ପତର୍ ଗଲେ ସବୁ ସଫା କରି ରଖ୍ଲେ ଭଲ୍ ଲାଗ୍ସି। ଆର୍ ଦେଖିବେ ଯେ ରୋଗ୍ ଦୋଗ୍ ଗଲେ ହେତ୍କି ନାଇଁ ହୁଏ, ସବୁ ଜିନିଷ୍ ଯଦି ସଫା ହେଇକରି କଲେ। ଆଉର୍ ଖାସ୍ କରି ତ ଲାଟ୍ରିନ୍ ବାଥରୁମ୍ ଆଉର୍ ରନ୍ଧା ଘର୍ ଆଉର୍ ପୂଜା ଘର୍ ଟିକେ ଏତ୍କି ତାର୍ ମାନେ ବେଶୀ କରି ଟିକେ ସଫା ରଖ୍ବାର୍ କଥା। ଆର୍ ଦେଖୁନ୍, ଏଇଟା ମୁଇଁ ତାର୍ ମାନେ ଟ୍ୟାପ୍ ମାନଙ୍କୁ ଗଲି ଏଇଟା ସବୁ ଏଇଟା କରିଦଉଛେଁ। ଆର୍ ଅଇଁଠା ବାସନ୍ ସବୁ ମାଜିଲେ ତ ଦିନକ ଦୁଇଥର ତ ହେନ୍ତା ସାବୁନରେ ତ ଧୋଇବାର୍କେ ପଡ଼୍ସି। ଆର୍ ଦେଖୁନ୍, ତାପରେ ଏଇଟା ମୁଇଁ କରିଦେଲିନ। ଆର୍ ମୁଇଁ ବେଲା ପିଢ଼ା ବାଡ଼ି ଗଲି, ରାତି ମୁଇଁ ବେଲା ପିଢ଼ା ବାଡ଼ି ସବୁକେ ମୁଇଁ ଧୋଇ ଧୁଆ ଦେସି, ତାୱାକେ ଗଲି, ନାହେଲେ ମତେ ଭଲ୍ ନାଇଁ ଲାଗେ। ଆଉ ଯେତ୍କି ସଫା ରଖ୍ମା ନିଜର୍ ଲାଗି ତାର୍ ମାନେ ଭଲ୍ ଏ ସବୁ। ଆଉର୍ ସଫା ନାଇଁ ରଖ୍ଲେ ଗଲେ ଭଲ୍ ନାଇଁ ଲାଗେ। ବେଲେ ମୁଇଁ ରାତି ଇଟା ଭଲ୍ସେ ଟିକେ ସଫାସୁଫି କରିଦେଉଛେଁ। ସକାଲ୍କେ ତାର୍ ମାନେ ଆର୍ କିଛି ଭିଡ଼୍ ନାଇଁ ଲାଗେ। ଆର୍ ବାସି କବାର୍ ସକାଲ୍କେ ନାଇଁ ରଖ୍ବାର୍ କଥା। ମୁଇଁ ହେଥିର୍ଲାଗି ଦେଖୁନ୍, ଇଟା ତାପରେ ତଲ୍ ଗଲେ ଟିକେ ପୁଛାପୁଛି ହେଟା କରିଦଉଛେଁ। ଆର୍ ଡେଲି ଏନ୍ତା ଟିକେ ପୁଛାପୁଛି କରିଦେଲେ ସଫା ରହେସି। ଆର୍ ସେ ହେନ୍ତା 7 ଦିନେ ଘାଏ ହେନ୍ତା ତାପରେ ଟିକେ ଭଲ୍ସେ ତାର୍ ମାନେ କରିଦେଲେ ଗଲେ ଭଲ୍ ରହେସି। ନାହେଲେ ଡେଲି ଟିକେ ଟିକେ ପୁଛିଦେଲେ ଭଲ୍ ରହେସି। ଆର୍ ଆମର୍ ନିନି ଏଇଟା ପାଏନ୍ ପୁନା ହେଟା ଭରି।